ନାରୀ ଓ ପୁରୁଷମାନେ ଏହି ଦିଗରେ ଶୋଉଥିଲେ ସାବଧାନ। ଆପଣମାନଙ୍କର ଶୋଇବା ଶୈଳୀ ଏବଂ କେଉଁ ଦିଗ ଆଡ଼କୁ ମୁଣ୍ଡ କରି ଶୋଉଛନ୍ତି, ଏହା ଆପଣଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। କୁହାଯାଏ ଯେ ଶୋଇବା ସମୟରେ ଆପଣଙ୍କ ମୁଣ୍ଡ ଏବଂ ଗୋଡ଼ ଯଦି ଭୁଲ ଦିଗ ଆଡ଼କୁ ରହିଥାଏ, ତେବେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଅସୁବିଧା ଉତ୍ପନ୍ନ ହୋଇଥାଏ ଏବଂ ଆପଣଙ୍କୁ ନିଜ କ୍ୟାରିୟରରେ ଉନ୍ନତି ମିଳିପାରିନଥାଏ। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ ଯେ ଆପଣ ଶୋଇବା ସମୟରେ କେବଳ ଉଚିତ ଦିଗ ଆଡ଼କୁ ନିଜର ମୁଣ୍ଡ ଓ ଗୋଡ଼ ରଖି ଶୋଇବା ଉଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଶୋଇବା ସହ ଜଡ଼ିତ କେତୋଟି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣ ନିଜର ଖଟ କିମ୍ବା ବିଛଣାରେ ଏହିପରି ଭାବରେ ଶୁଅନ୍ତୁ ଯେପରି ଆପଣଙ୍କର ମୁଣ୍ଡ ପୂର୍ବ ଅଥବା ଦକ୍ଷିଣ ଦିଗ ଆଡ଼କୁ ରହୁଥିବ, କାରଣ ଉତ୍ତର ଏବଂ ପଶ୍ଚିମ ଦିଗ କରି ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ମୁଣ୍ଡ ପୂର୍ବ ଦିଗ ଆଡ଼କୁ ରଖି ଶୁଅନ୍ତି, ତେବେ ଆପଣଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ ଓ ଆପଣ ବୁଦ୍ଧିମାନ ହୋଇପାରିବେ। ନମ୍ବର 2, ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉତ୍ତମ ବୋଲି କୁହାଯାଏ ଏବଂ କୁହାଯାଏ ଯେ ଯେଉଁ ବ୍ୟକ୍ତି ଏହି ଦିଗ ଆଡ଼କୁ ନିଜର ମୁଣ୍ଡ କରି ଶୁଅନ୍ତି, ସେହି ଲୋକମାନଙ୍କର ଆୟୁଷ୍ୟ ବୃଦ୍ଧି ହୋଇଥାଏ ଏବଂ ସେମାନେ ଜୀବନରେ ଅଧିକ ଉନ୍ନତି ସାଧନ କରିଥାନ୍ତି। ଏହି ଦିଗକୁ ମୁଣ୍ଡ କରି ଶୋଇବା ଅତ୍ୟନ୍ତ ଶୁଭଦାୟକ ଅଟେ। ନମ୍ବର 3, ପଶ୍ଚିମ ଦିଗ ଆଡ଼କୁ ଯେଉଁ ଲୋକମାନେ ମୁଣ୍ଡ କରି ଶୁଅନ୍ତି, ସେହି ଲୋକମାନଙ୍କୁ ନିଜ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ତାଙ୍କର ମସ୍ତିଷ୍କ ଶୋଇବା ସମୟରେ ମଧ୍ୟ ଶାନ୍ତ ରହେ ନାହିଁ ଏବଂ ସର୍ବଦା ବିଚଳିତ ରୁହନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିମାନେ ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତି, ସେହି ଲୋକମାନଙ୍କୁ ଜୀବନରେ ଅନେକ ପ୍ରକାର ହାନି ବା କ୍ଷତିର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ଏହି ଦିଗ ଆଡ଼କୁ ଶୋଇବା ଫଳରେ ଆୟୁଷ ହାନି ହୋଇଥାଏ। ତେଣୁ ଯଦି ଆପଣ ଏହି ଦିଗ ଆଡ଼କୁ ମୁହଁ କରି ଶୋଉଛନ୍ତି, ତେବେ ତୁରନ୍ତ ନିଜର ଦିଗ ବଦଳାଇ ନିଅନ୍ତୁ ଏବଂ କେବଳ ସଠିକ୍ ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ନମ୍ବର 5, ଶୋଇବା ଦିଗ ବ୍ୟତୀତ ଆପଣ କେଉଁ ପ୍ରକାର ଖଟ ଉପରେ ଶୋଉଛନ୍ତି, ଏହା ମଧ୍ୟ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବାଉଁଶ କିମ୍ବା ପଳାଶ କାଠରେ ତିଆରି ଖଟ ଉପରେ ଆଦୌ ଶୁଅନ୍ତୁ ନାହିଁ ଏବଂ ଏହି କାଠରେ ତିଆରି ଖଟ ମଧ୍ୟ କ୍ରୟ ନ କରିବା ହିଁ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ନମ୍ବର 6, କେତେବେଳେ ଶୋଇବା ଉଚିତ? ଦିନରେ ଶୋଇବା ଉଚିତ ନୁହେଁ ଓ ଯେଉଁ ଲୋକମାନେ ଦିନରେ ଅଧିକ ସମୟ ଶୁଅନ୍ତି, ସେମାନଙ୍କୁ ରୋଗ ହେବାର ଅଧିକ ଆଶଙ୍କା ରହିଥାଏ। ସମସ୍ତ ଋତୁ ମଧ୍ୟରୁ କେବଳ ଗ୍ରୀଷ୍ମ ଋତୁ ସମୟରେ ହିଁ ଦିନବେଳା ଶୋଇବା ଉଚିତ। ଏହିପରି ଭାବରେ ରାତିରେ 7ରୁ 8 ଘଣ୍ଟା ଶୋଇବା ସବୁଠାରୁ ଉତ୍ତମ ବୋଲି ଧରାଯାଏ ଏବଂ ସକାଳ 5 ଘଣ୍ଟା ପୂର୍ବରୁ ଶଯ୍ୟାତ୍ୟାଗ କରିବା ସବୁଠାରୁ ଉତ୍ତମ ଅଟେ। ତେବେ ବନ୍ଧୁଗଣ, ଆପଣମାନେ ଶୋଇଲା ବେଳେ ଏହିସବୁ ନିୟମକୁ ମାନି ଚଳିଲେ ଆପଣମାନଙ୍କର ସ୍ୱାସ୍ଥ୍ୟଗତ ଏବଂ ଆର୍ଥିକ ସମସ୍ୟା ସନ୍ତୁଳନ ହୋଇ ରହିଥାଏ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।